ଦେବତାମାନେ ଥାଇଣ କଲେ ବିଚାର, ସୀତା ଖୋଜି ଯାଉଛନ୍ତି ପବନ। କିଏ ଯାଇ ତାର ସତୀ ଆସିବ କହିଲ, ଏକଥା ବିଚାର କର ସାବିତ୍ରୀର।
ପିତାମହ, ରାମଚନ୍ଦ୍ରଙ୍କ ଘରଣୀକୁ କରିବାକୁ ଠାବ ଲଙ୍କା ଗଡ଼ରେ ଯାଏ ବୀର ହନୁମାନ, କିପରି ଜାଣିବା ଶକ୍ତି ତାହାର?
ଦେବରାଜ।
ପିତାମହ।
ଶକ୍ତି ତାର କହିବା ନିମନ୍ତେ ଏକା ନାଗମାତା ଅଟନ୍ତି ସକ୍ଷମ। ଡକାଇଣ ତାଙ୍କୁ, ପଠାଅ ହନୁର ନିକଟେ।
ଯଥା ଆଜ୍ଞା ପିତାମହ। କିଏ ଅଛି ରେ?
ଦେବରାଜ।
ନାଗମାତାକୁ ଡକାଇ ଆଣ ଆମର ନିକଟେ।
ପ୍ରଣାମ ପିତାମହ, ପ୍ରଣାମ ଦେବରାଜ। କି ଉଦ୍ଦେଶ୍ୟରେ ଡକାଇଲ ମତେ?
ନାଗମାତା, ବାରନିଧି ପରଦେଇ ହନୁମାନ ଯାଏ ଲଙ୍କାପୁରେ ସୀତାଙ୍କ ସନ୍ଧାନେ। ତୁମେ ଯାଅ, ଗତିପଥ ରୁଦ୍ଧ କରି ବୁଝି ଆସ ପରାକ୍ରମ ତାର।
ଆଦେଶ ପିତାମହ।
କହୁଅଛି ମାତ ଏବେ ଶୁଣ, ଏବେ ଶୁଣ ଅଯୋଧ୍ୟା ବାଟ ମହର୍ଷି ସୀତା। ତାକୁ ଭେଟି ଶ୍ରୀରାମକୁ ବାରତା କହିବି, ମାଲ ବାରତା କହିବି, ତହୁ ପରେ ଆସି ତୋର ମୁଖ ସମ୍ଭାଳିବି। କିଏ ତୁଇ ନ ଜାଣଇ ପରିଚୟ ତୋର, ମାତ୍ର କରଇ ଦଇନି ପଦେ, ଦୟାକରି ଛାଡ଼ିଦିଅ ପଥ। ଯିବି ଲଙ୍କାପୁରୀ ଦେବୀଙ୍କର କରିଣ ସନ୍ଧାନ, ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଇନ ବାରତା, ପହଞ୍ଚିବି ତୋହରି ସମ୍ମୁଖେ, ସେତେବେଳେ ମତେ କରିବ ଭକ୍ଷଣ, ବର୍ତ୍ତମାନ ଛାଡ଼ିଦିଅ ପଥ।
ନା ନା, ଏ ନ ଛାଡ଼ିବି ତୋ ପଥ।
ଆରେ ଏତେ କହି ନାଗମାତା ପଥ ଛାଡ଼ିଲା।
ବହୁ ମୁଖ ଉଚ୍ଚାରିଲା 50 ଯୋଜନ।